ଖସୁଛି ପାରଦ, ବଢୁଛି ଶୀତ। ଥଣ୍ଡାରେ ଥରୁଛି ଖଣି ଅଞ୍ଚଳ କୋଇଡ଼ା। ଥଣ୍ଡା ପ୍ରକୋପ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ ଗଣୁଆ ଏମ୍ଜି ମହାନ୍ତି ଓ ଏମ୍ଜିଏମ୍ ମିନେରାଲ ଖଣି ପକ୍ଷରୁ ଅସହାୟ ଗରିବ ଖଟିଖିଆ ଲୋକମାନଙ୍କୁ ଭୋଟର କାର୍ଡ ସାହାଯ୍ୟରେ କମଳ ବଣ୍ଟନ କରାଯାଉଛି। ଏହି ଅବସରରେ ଏମ୍ଜି ମହାନ୍ତି ଖଣି ଅଧିକାରୀ ମହେନ୍ଦ୍ର କୁମାର ମହାନ୍ତି, MG mineral senior manager Satyajit Panda, Malda sarpanch Surubali Patra, ବିଶିଷ୍ଟ ସମାଜସେବୀ ଟିକେଶ୍ୱର ପାତ୍ର ଯୋଗଦେଇ ପଟବେଡ଼ା, କେନେଭେଟା, ଦେଓଘର, ମଣ୍ଡଯୋଡ଼ା, ଗିଡେଇ, ଦଳିଦା ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ, ଗରିବ ଖଟିଖିଆଙ୍କୁ ଏମ୍ଜିଏମ୍ ମିନେରାଲ ଓ ଏମ୍ଜିଏମ୍ ମହାନ୍ତି ଖଣି ପକ୍ଷରୁ 600ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କମ୍ବଳ ବଣ୍ଟନ ଗରିବ ଅସହାୟ ଲୋକଙ୍କ ମୁହଁରେ ଖୁସିର ଲହରୀ ପାଲଟିଛି। ଏନେଇ MGM mineral senior manager Satyajit Panda କ'ଣ କହୁଛନ୍ତି, ଶୁଣନ୍ତୁ।
ଯେହେତୁ ଏ ଏରିଆ ହେଲା ବହୁତ ଥଣ୍ଡା ଏରିଆ, ସେଥିପାଇଁ ଆମ କମ୍ପାନୀ ତରଫରୁ ବର୍ତ୍ତମାନ କମଳ ବଣ୍ଟନର ଚାଲିଛି, ପ୍ରୋଗ୍ରାମ ଦିଆହେଉଛି ଏବଂ କମଳ ଗାଁ ମାନଙ୍କରେ ବି କମଳ ଆମେ ଦେଉଛୁ। ଆଉ ସେଥିପାଇଁ ଦେଉଛୁ, ଆମେ କମଳ ସବୁ ଦେଉଛୁ। ପାଖାପାଖି ଆମର ଯେତେ ଭୋଟର କାର୍ଡ଼ ଅଛି, ମାନେ ଭୋଟର ଯେତିକି ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ଦେବା ପାଇଁ ଆମେ ଚାହୁଁଛୁ।
କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ ପ୍ଲସ।